ଝିଅ କ'ଣ ପ୍ରେଗନେଣ୍ଟ ଅଛି ବୋଲି କହିଲା, ତାର ଏକ ରୁମ୍ ଭାଙ୍ଗିଦେଲା। ସୁରେଶ ତ୍ରିପାଠୀ, ଅନ୍ୟ ପୋଲିସ ମାନେ ସବୁ ବୁଝେଇଲେ, ବୁଝିଲାରୁ ମଧ୍ୟ ଶୁଣିଲାନି। ମୋ ମା ବାପା ଯଦି ହଁ କହେ, ମୁଁ ବାହା ହେବି ବୋଲି କହିଲା। ଗୋଟେ ଦିନ କ'ଣ ହେଲା, ଦୋକାନରେ ଘରକୁ ଆସିଲା। ତାପରେ ଘରୁ ଝିଅ ଖାଇବାକୁ ଆସିଛି, ସିଏ ଘରକୁ ଆସିଲା, କ'ଣ କଥା ହେଲା, ତାପରେ ଦୋକାନକୁ ଗଲା, ତାର ଏକ ରୁମ୍ ଭାଙ୍ଗିଦେଲା। ଝିଅ କ'ଣ ପ୍ରେଗନେଣ୍ଟ ଅଛି ବୋଲି କହିଲା, ତାର ଏକ ରୁମ୍ ଭାଙ୍ଗିଦେଲା। ଏକ ରୁମ୍ ଭାଙ୍ଗିଲାରୁ ଝିଅ ଗଲା ତା ମାଆକୁ କହିବା ପାଇଁ। ତା ମା କହିଲା, ମା, ତୁ ଆମ ଘରକୁ ଆସନା ବୋଲି। ଇଏ କହିଲା, ମୋର ସବୁ ଭାଙ୍ଗି ଦେଉଛି, ମୁଁ ତମ ଘରକୁ ଯିବି। ଘରକୁ ଗଲାରୁ ତା ମା କହିଲା, ଆମର ତୋର ମୋର କିଛି ସମ୍ପର୍କ ନାହିଁ। ସେଠି ଗଣ୍ଡଗୋଳ ହେଲା। ତାପରେ ଘରୁ ଆସିଲା, ଆମେ ଯାଇକି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ତା ମା ବାପା ଆସିଲେ, ତା ବାପା ଆସିଲା, ଆସିକିରି ତାଙ୍କର ଦୁଇଟା ଦୋକାନର କାମ କରିବା ପିଲା ଲୋକ ଧରି ଆସିକିରି କମ୍ପ୍ରମାଇଜ୍ କରିଦିଅ। ଝିଅ ମନା କଲା, ମୁଁ କମ୍ପ୍ରମାଇଜ୍ ହେବିନି। ତାପରେ ଆମେ ମହିଳା ପୋଲିସ ଷ୍ଟେସନ ଗଲୁ ରିପୋର୍ଟ ଦେବାକୁ। ମହିଳା ପୋଲିସ ଷ୍ଟେସନରେ ତ ଏଇଟା ବାହାଘର ହେଇନି, ତାଙ୍କେ ନେଇକିରି ଟାଉନ୍ ଥାନାରେ ଦେଲେ। ଟାଉନ୍ ଥାନାରେ ଇଏ ସୁରେଶ ତ୍ରିପାଠୀ କେତେ ବୁଝେଇଲେ, ସୁରେଶ ତ୍ରିପାଠୀ, ଅନ୍ୟ ପୋଲିସ ମାନେ ସବୁ ବୁଝେଇଲେ, ବୁଝିଲାରୁ ମଧ୍ୟ ଶୁଣିଲାନି। ମୋ ମା ବାପା ଯଦି ହଁ କହେ, ମୁଁ ବାହା ହେବି ବୋଲି କହିଲା, ଦୀନେଶ କହିଲା। ତାପରେ ତା ମା ବାପା କିଛି କହିଲେନି। ସୁରେଶ ତ୍ରିପାଠୀ ଏମିତି ସନ୍ଧ୍ୟା ହେଇଗଲା, ରାତି ହେଲା, ବୁଝେଇ ବୁଝେଇ ଲାଷ୍ଟକୁ କେସ୍ ଫାଇଲ୍ ହେଇଗଲା। ହେଲା ପରେ ସିଏ ଝିଅର ଟେଷ୍ଟ କଲେ, ତାପରେ ପୁଅର ମଧ୍ୟ ଟେଷ୍ଟ ସବୁ କଲେ। କଲା ପରେ ପୁଅକୁ ଇଏ ଝିଅ ଜଜ୍ ପାଖକୁ ଯାଇକିରି କ'ଣ ସବୁ ଇଏ ଦେଲା। ଦେଲା ପରେ ଜଜ୍ ତାକୁ ଟେଷ୍ଟ କରିବା ପାଇଁ ସିଟି ହସ୍ପିଟାଲ ପଠେଇଲେ। ପଠେଇଲାରୁ ତାର ପ୍ରେଗନେଣ୍ଟ ଅଛି ବୋଲି ଜଜ୍ ଲେଖିକି ଦେଲେ।